ଏପ୍ରିଲ 29 ତାରିଖରେ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭୋଟ। ଏଥିପାଇଁ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଏବଂ କର୍ମୀ ଗାଁ ଗାଁ ବୁଲି ପ୍ରଚାର ଜୋରଦାର କରିଛନ୍ତି। ବିଶେଷ କରି ବିଜେଡିର ମହିଳା ନେତ୍ରୀ ନିଜ ଦଳର ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ସପକ୍ଷରେ ପ୍ରଚାର କରିବା ସହିତ ବିଜେଡିକୁ ଭୋଟ ଦେବାକୁ ବୁଝାଉଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ସବୁ ରାଜନୈତିକ ଦଳମାନଙ୍କ ଟାର୍ଗେଟରେ ଏବେ ମହିଳା ଭୋଟର। ତେଣୁ ଗାଁ ଗାଁ ମାନଙ୍କରେ ବିଭିନ୍ନ ରାଜନୈତିକ ଦଳର ମହିଳା କର୍ମୀମାନେ ଗାଁ ଗାଁ ବୁଲି ମହିଳାମାନଙ୍କୁ ଆକୃଷ୍ଟ କରୁଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି, ବର୍ତ୍ତମାନ କ'ଣ କେମିତି ଆପଣ ପ୍ରଚାର କରୁଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କଲା ପରେ ଆମର ମହିଳାମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ବିଧାୟକ ବ୍ୟୋମକେଶ ରାୟଙ୍କ ବାବଦରେ ଆମେ ଯେଉଁ ଆସୁଛୁ ଲୋକମାନଙ୍କ ପାଖକୁ, ଯେଉଁ ତାଙ୍କର 5 ବର୍ଷ ଥିଲା, ସେ 5 ବର୍ଷ ଭିତରେ ବହୁତ କରିଛନ୍ତି ଆଉ ଲୋକମାନେ ଖୁସି ଅଛନ୍ତି। ଏଥର ବି ବହୁ ଭୋଟରେ ସେମାନେ ଜିତେଇବା ପାଇଁ ମହିଳାମାନେ ବହୁତ ଆଗ୍ରହୀ, ଏଇଥିରୁ ଆମେ ଅନୁଭବ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟୋମକେଶକୁ ଚାନ୍ଦବାଲି ନିର୍ବାଚନରେ ଆଜି ବିଧାୟକ ଭାବରେ ଟିକେଟ୍ ଦେଇଛନ୍ତି। ଆମେ ସେମାନଙ୍କୁ ଜିତେଇବା ପାଇଁ ମହିଳାମାନେ ବହୁ ଆଗ୍ରହୀ ଅଛନ୍ତି ଆଉ ଆମେ ସେମାନଙ୍କ ପାଇଁ ବୁଲିବା ଫଳରେ ବି ସେମାନେ ବହୁ ଆଗ୍ରହୀ, ବହୁ ଭୋଟରେ ତାଙ୍କୁ ଜିତେଇବା ପାଇଁ।
କେମିତି କ'ଣ ପ୍ରଚାର କରୁଛନ୍ତି ମହିଳାମାନଙ୍କୁ, ଯେଉଁ ଗାଁ ଗାଁ ବୁଲୁଛନ୍ତି, କ'ଣ ସବୁ କହୁଛନ୍ତି?
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜନହିତକାରୀ ଯୋଜନା ସବୁ କରିଛନ୍ତି, ସେ ଯୋଜନା ବିଷୟରେ ଆମେ ମହିଳାମାନଙ୍କୁ ଅବଗତ କରାଉଛୁ, ମନେ ପକାଇ ଦେଉଛୁ ଯେ ଏଇ ଯୋଜନା ସବୁ ମୁଖ୍ୟମନ୍ତ୍ରୀ ତୁମମାନଙ୍କ ସୁବିଧା ପାଇଁ କରିଛନ୍ତି। ତେଣୁ ସେ ଯେତିକି ଯୋଜନା କରିଛନ୍ତି, ତୁମେ ତା ଦ୍ୱାରା କେତେ ଉପକୃତ ହେଇଛ ତୁମେ ନିଜେ ଅନୁଭବ କର। ଆଉ ଯଦି ଏଇଥର ବି ତାଙ୍କୁ ଚାନ୍ସ ଦିଅ ବା ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କର, ତାହେଲେ ନିଶ୍ଚିତ ପକ୍ଷେ ତୁମେ ଯେତିକି ଲାଭ ପାଉଛ ତାର ଆହୁରି ଡବଲ ଲାଭ ପାଇବ।
ଆମର ଗାଁର ସବୁ ଯେତେ ମଣ୍ଡଳରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେତିକି ଯୋଜନା, ମମତା ଯୋଜନା, ସବୁ ଯେକୌଣସି ଯୋଜନା, ସେଇଥିରେ ସ୍ତ୍ରୀ ଲୋକମାନେ ବହୁତ ଆକୃଷ୍ଟ ହୋଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେମାନେ ବି କହି ହେଉଛନ୍ତି ଯେ କି ଯେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ସମସ୍ତେ ଆମେ ସେଇ ବିଜେଡ଼ିର ଭୋଟ ଦେଇ ବ୍ୟୋମକେଶ ରାୟଙ୍କୁ ଆମେ ନିଶ୍ଚୟ ଜୟଯୁକ୍ତ କରିକି ଆଣିବୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ।
ଯିଏକି ଯାହା ଶୁଣୁଥିଲେ, ଯେଉଁ ମହିଳାମାନେ ଯେଉଁ ସଭା କରୁଛନ୍ତି, ଯେଉଁ ଗାଁ ଗାଁ ବୁଲୁଛନ୍ତି, ଯିଏକି ନବୀନ ସରକାରଙ୍କର ଯେଉଁ ଜନହିତକର ଯୋଜନା ଅଛି, ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ତାର ଲାଭ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ପାଇବେ ବୋଲି ଯିଏକି ମହିଳାମାନେ ଆଶାବାଦୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।